ତ ଗ୍ରୀନ୍ ସ୍କ୍ରିନ୍ ଆମର ଦରକାର ହେବ। ଗ୍ରୀନ୍ ସ୍କ୍ରିନ୍ ଦ୍ୱାରା ହିଁ ଆମେ କ'ଣ କରୁଥିଲେ ନା ଆମର ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରୁଥିଲୁ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି, ଆପଣମାନେ ବିନା ଗ୍ରୀନ୍ ସ୍କ୍ରିନ୍ ଦ୍ୱାରା ହିଁ ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। କେମିତି ରିମୁଭ୍ କରିବେ ଜାଣିବା ପାଇଁ ହେଲେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଜମାରୁ ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ତ ପ୍ରଥମ କରିକି ଯଦି ଭିଡ଼ିଓ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇକରି ଆପଣ କ'ଣ କରିବେ ନା ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ କ'ଣ ନା ୟୁଟ୍ୟୁବ୍ କ୍ରିଏଟ୍। ସର୍ଚ୍ଚ କଲା ପରେ ଏଇଭଳି ଯେଉଁ ଆସୁଛି ଅପସନ୍ଟି, ୟାକୁ କ'ଣ କରିବେ ନା ଇନଷ୍ଟଲ୍ କରିନେଇଯିବେ ଆପଣଙ୍କ ମୋବାଇଲରେ। ଇନଷ୍ଟଲ୍ କରି ନେଇଗଲା ପରେ ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଫୁଲ୍ ସ୍କ୍ରିନ୍ କରିକି କହୁଛି। ତ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ କରିବ। ଏଠି କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏବେ ଆମେ କ'ଣ କରିବା ନା ଆମର ଭିଡ଼ିଓକୁ ଆଡ଼୍ କରିନେଇଯିବା। ଯେକୌଣସି ଗୋଟେ ଭିଡ଼ିଓ ଆମେ ଆଡ଼୍ କରିନେଇଯିବା, ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଥିବ। କ'ଣ କରିବା ନା ଏବେ ଆଡ଼୍ କରିବା ଉପରେ ତାପରେ କ୍ଲିକ୍ କରିନି। କ୍ଲିକ୍ କରିକି ଏଠି ଇମ୍ପୋର୍ଟ ଯେଉଁ ଦେଖାହେଇଛି, ତ ଇମ୍ପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଏଇଭଳି। ତ ଇମ୍ପୋର୍ଟ ଉପରେ କ୍ଲିକ୍ କରିନେଇଯିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କରିନେଇଗଲା ପରେ ତ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟ ହେଉଛି ବର୍ତ୍ତମାନ ପାଇଁ ଭିଡ଼ିଓଟି। ବର୍ତ୍ତମାନ ପାଇଁ ଆମର ଇମ୍ପୋର୍ଟ ହେଇଗଲା। ତ ଏବେ ବ୍ୟାକଗ୍ରାଉଣ୍ଡଟି ଆମେ ରିମୁଭ୍ କରିବା। ରିମୁଭ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଏଇଭଳି ଥାଏ ଆପଣ କିଛି ବି କରିପାରିବେନି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓର ଲେନ୍ଥ ଉପରେ କ୍ଲିକ୍ କରିବେ। ଲେନ୍ଥ କହିବାକୁ ଗଲେ ଏଇଟା ଯେଉଁ ଦେଖିପାରୁଥିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଶୋ କରୁଥିବ, ଦେଖିପାରୁଥିବେ ଏଇଠି ଇଫେକ୍ଟ। ତ ଏଇ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଶୋ କରୁଥିବ କ'ଣ ନା କଟ୍ ଆଉଟ୍। ତ ଦେଖିପାରୁଥିବେ ଏଇ ଯେଉଁ ଗୋଟେ ବଲ୍ ଧରିକି ଯେଉଁ ଲୋକଟା ଠିଆ ହେଇଛି, ତ ଏଇ କଟ୍ ଆଉଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ପାଇଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆଗକୁ ପଛକୁ କରିକି ବି ଦେଖେଇ ଦେଉଛି। ତ ଦେଖିଲେ, ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ୟା ପରେ କ'ଣ କରିବେ ନା ଦେଖନ୍ତୁ, ଏଠି ଯେଉଁ ତଳେ ଡନ୍ ଅଛି, ତ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଆମର ଏକ୍ସପୋର୍ଟ କରିବାର ଅଛି। ତ ଏକ୍ସପୋର୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଠି ଆପଣ କ'ଣ କରିବେ ନା ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଯିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣଙ୍କର କ୍ୱାଲିଟି ମାନେ କେତେ ରଖିବେ, 1080 କି 720, ତ ରଖି ନେଇଯିବେ କ୍ୱାଲିଟି। ରଖି ନେଇଗଲା ପରେ ଏଇଠି କ'ଣ କରିବେ ନା ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଯିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଯିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣ କ'ଣ କରିବେ ନା ହେଇଗଲା ଆମର କ'ଣ ନା ହେଲା ଆମର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ।